तो तुम्हें पता नहीं है कौन।
ସକାଳ ଭିତରେ ଏତିକି ଛତି ପାଇଛି।
गाइस, जल्दी जल्दी मैं ब्रश कर लिया था, मैंने फ्रेश हो गया। मैं गंदे पानी में, नाल पानी में फ्रेश हो गया था आप लोग तो। सो गाइस, जल्दी मैं घर में आके अंडा बना के खाना खाने के लिए मेरा
ହାଇ ଗାଇସ୍, ମୁଁ ଆଜି ଆସିଛି ଅନ୍ଧାର ଅନ୍ଧାର ଛତି ଖୋଜି, ବାଲି ଛତି। ଦେଖିପାରୁଥିବ ବହୁତ ଅନ୍ଧାର ହେଇଛି, ତଥାପି ମୁଁ ଆସିଛି ଛତି ଖୋଜି। ଦେଖିବା, ଚାଲ ଦେଖିବା ମିଳୁଛି କି ନାହିଁ। ଆଉ ସାଙ୍ଗମାନେ, ବହୁତ ଅନ୍ଧାର ହେଇଛି। ହାଇ ଗାଇସ୍, ଫାଇନାଲି ଛତି ପାଖରେ ପହଞ୍ଚିଗଲି, ଦେଖନ୍ତୁ।
तो तुम्हें पता नहीं है कौन है।
ବାଲି ଛତି। ୟାର ରେସିପିଟା ଗଲେ ଘରେ ଦେଖେଇବି, କେମିତି ବନେଇକି ଖାଯାଏ ସେଇଟା ଶିଖେଇବି ଗଲେ। ଦେଖନ୍ତୁ ସାଙ୍ଗମାନେ, ଇଏ ବି ବାଲି ଛତି করে ଦେଖନ୍ତୁ କେତେ ବାହାରିଛି। ସାଙ୍ଗମାନେ, ପୁରା ଅନ୍ଧାର ଅନ୍ଧାର ଆସିଥିଲି, ଫାଇନାଲି ଦେଖ ପୁରା ସକାଳ ହେଇସାରିଲା ନାହିଁ। ସକାଳ ଭିତରେ ଏତିକି ଛତି ପାଇଛି। ଏଇ ଛତି କେମିତି ଖାଇଥିବ ମୁଁ ଗଲେ ଘରେ ଦେଖେଇବି। ଅନ୍ଧାରୁ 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 ଯିବା ପାଇଁ ପଡ଼ୁଛି ଛତି ପାଇଁ, ସେଥିପାଇଁ ମୁଁ ଦାନ୍ତ ବ୍ରସ୍ କରିନଥିଲି, ଏନେ ବ୍ରସ୍ କରିକି ଦେଖେଇବି। ଚାଲନ୍ତୁ ଏବେ ଛତି ପୋଡ଼ିବା। ଏଥିରେ କଞ୍ଚା ଲଙ୍କା, ଲୁଣ ଦିଆହେଇଛି ଆଉ ଟିକେ ତେଲ। ଦେଇକି ନିଆଁରେ ପୋଡ଼ିବା।
सो गाइस, राधे राधे। आप लोग कैसे हैं? मैं मेरे पास गछ पत्थर है, मैं जंगल में एकला आता हूँ। आप लोग तो पता है घर पे लाटे नहीं है, मैं बाहर को आता हूँ। आप लोग कैसा लगे? सो गाइस, जल्दी जल्दी मैं ब्रश कर लिया था, मैंने फ्रेश हो गया। मैं गंदे पानी में, नाल पानी में फ्रेश हो गया था आप लोग तो। सो गाइस, जल्दी मैं घर में आके अंडा बना के खाना खाने के लिए मेरा माँ कहता है बाहर बारिश बहुत ज़्यादा होता है। ये प्याज, लंका, टमाटर काट। ସୋ ଗାଇସ୍, ନିଆଁ ଲଗେଇକି ମୁଁ କଡ଼େଇକି ବସେଇଦେଲି। ଏବେ ତେଲକୁ और ପିଆଜକୁ ଟିକେ ଭାଜିଦେଲି, ଟମାଟର ପକେଇଦେଲି अंडा भुजिया बनाने के लिए। सो गाइस, ये है पखाल भात, ये है अंडा फ्राई। मैं खाना खाने के लिए बैठता हूँ, देखते हैं क्या, ओह क्या टेस्टी है। ये है एग अंडा फ्राई जहाँ मैं बनाया था, वो मेरे पापा को बहुत अच्छा लगा। प्लीज जल्दी लाइक सपोर्ट।
ଯୋଉ କପଡ଼େ, ଯୋଉ ପ୍ୟାଣ୍ଟ ସବୁ କୋଉଥିରେ ବନା ହଉଛି ଦେଖିବା। ତାର କୋଉଥିରେ ୟାର କପଡ଼ା, ସୂତା, ତୋଳା କେମିତି ବନା ହଉଛି ଦେଖିବା। ଆସ। ଇଏ ସାଙ୍ଗମାନେ, ଇଏ ହଉଛି ବଡ଼ କପାବାରି, ଯାହାକି ସାଙ୍ଗମାନେ, ଇଏ ହଉଛି ବଡ଼ ଏରିଆ କପାବାରି। ଚାଷ ହଉଛି କପା ଚାଷ, ଯାହାକି କପା ଫଳ ଦେଖନ୍ତୁ, ଏଇ କପା ଫଳ ଇଏ ଦେଖନ୍ତୁ, କ'ଣ ଗଛ କେତେ ଜାନ ଦେଖନ୍ତୁ, ତାର କେତେ ତୁଳା, କେତେ କପା ଫୁଟିକି ଅଛି। ଏଇ ୟାର ତୁଳା। ଯେଉଁମାନେ ବି କପା ଦେଖିନ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି, ଯାହାକି
ମୁଁ ବହୁତ ବାଟରୁ ଏଇ ଭିଡ଼ିଓଟା ବନେଇବା ପାଇଁ ଆସିଛି କପା ବିଷୟରେ। ଲୋକ ତ ବହୁତ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ହେଲେ କେଉଁଥିରେ ତିଆରି ହେଉଛି କେହି ଜାଣିନାହାନ୍ତି। ଇଏ ହେଉଛି କପା, ୟାରି ଦ୍ୱାରା ଚାଷ ହେଉଛି। ଏତିକି ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍। ଦେଖନ୍ତୁ କେତେ ବଡ଼ ଏରିଆ ଚାଷ ହେଉଛି। ଯଦି ମୁଁ ୟା ବାରିଟା ଯଦି ଗୋଟା ଯାକ ଗୋଟେ ମାନେ ମୋତେ 2 ଦିନ ଲାଗିବ ୟା ବାରିଟା ବୁଲିବା ପାଇଁ। ମାନେ ଇଏ ଏଡ଼େ ବଡ଼ ଏରିଆ ଚାଷ ହେଉଛି ଯେ ବହୁତ ଦିନ ଲାଗୁଛି ୟା କପା ତୋଳିବା ପାଇଁ। ଦେଖନ୍ତୁ କେତେ କପା ଫୁଟିକି ଅଛି ସବୁ, ଏମିତି ଘିଞ୍ଚି ଦେଲେ ସବୁ ଆଉ ଆସୁଛି ଭାରି। ଦେଖନ୍ତୁ କେତେ କପା। ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଜ୍ୟାଦା ସେ ଜ୍ୟାଦା ସେୟାର କରିବେ ଯେଉଁମାନେ କପା ଦେଖିନାହାନ୍ତି।
ଧନ୍ୟବାଦ ଆପଣଙ୍କୁ ଭିଡ଼ିଓଟିକି ଫାଷ୍ଟ ଲାଷ୍ଟ ଯାକେ ଦେଖିଥିବାରୁ ମୁଁ ଦିଲ ସେ ଧନ୍ୟବାଦ କରୁଛି। ଭାଇ ଓ ଭଉଣୀ, ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ନାହିଁ, କାହିଁକିନା ମୁଁ ବି ଖରାପ ଅଛି, କାହିଁକିନା ତମମାନେ ଜ୍ୟାଦା ସେ ଜ୍ୟାଦା ସପୋର୍ଟ କରୁନାହଁ।